ଶ୍ରଦ୍ଧେୟ ଛାତ୍ରବନ୍ଧୁ, ସଂସ୍କୃତ କହିଲେ ବ୍ୟାକରଣର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ସଂସ୍କୃତ କାହିଁକି, ଇଂରାଜୀ କିମ୍ବା ଯେକୌଣସି ଭାଷାକୁ ସ୍ପଷ୍ଟ ଭାବରେ କହିବା ପାଇଁ ବା ଲେଖିବା ପାଇଁ ହେଲେ ବ୍ୟାକରଣର ଭୂମିକା ସର୍ବାଦୌ ଗ୍ରହଣୀୟ। ତେଣୁ ଆମର ପାଠ୍ୟକ୍ରମରେ ମଧ୍ୟ ରହିଛି ବ୍ୟାକରଣ ଅନ୍ତର୍ଗତ ସକାରଣ ବିଭକ୍ତି ଏବଂ ସଂସ୍କୃତରେ ଅନୁବାଦ। ଏହାକୁ ନିର୍ଭୁଲ ଭାବରେ କରିବା ପାଇଁ ହେଲେ କାରକ ସୂତ୍ର ନିହାତି ଆବଶ୍ୟକ। ସକାରଣ ବିଭକ୍ତି ବା କାରଣ ସହିତ ବିଭକ୍ତିର ପ୍ରୟୋଗ ଜାଣିବା ନିହାତି ଆବଶ୍ୟକ। ତେଣୁ ଏହାକୁ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ପଷ୍ଟ ଭାବରେ ବୁଝାଇବା ପାଇଁ ମୁଁ ପ୍ରୟତ୍ନ କରିଛି ଏବଂ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରାଯାଇଛି ବିଭକ୍ତିର ବିଭିନ୍ନ ସୂତ୍ର, ଦ୍ୱିତୀୟ ବିଭକ୍ତିର, ପ୍ରଥମା ବିଭକ୍ତିର ବିଭିନ୍ନ ସୂତ୍ର ଆଲୋଚନା କରାଯାଇଛି। ସେହି ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ ପ୍ରଦାନ କରାଯାଇଛି, ସେଥିରୁ ଦେଖିପାରିବେ। ଆଜି ଏହି ନୂତନ ଅଧ୍ୟାୟରେ ଦ୍ୱିତୀୟା ବିଭକ୍ତି ଅନ୍ତର୍ଗତ ଏକ ନୂତନ ସୂତ୍ର ଅବ୍ୟୟ ଯୋଗେ ଦ୍ୱିତୀୟା, ଅର୍ଥାତ୍ ଦ୍ୱିତୀୟା ବିଭକ୍ତି ପାଇଁ ଉଦ୍ଦିଷ୍ଟ କେତେ ଗୁଡ଼ିଏ ଅବ୍ୟୟ ରହିଛି। ସେହି ଅବ୍ୟୟ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବେ, ସେତେବେଳେ ବାକ୍ୟରେ ଦ୍ୱିତୀୟା ବିଭକ୍ତିର ପ୍ରୟୋଗ ହେବ। ସେଥିପାଇଁ ସୂତ୍ରରେ କୁହାଯାଇଛି ଅବ୍ୟୟ ଯୋଗେ ଦ୍ୱିତୀୟା। ସେହି ଅବ୍ୟୟ ଗୁଡ଼ିକୁ ଆଜି ଚିହ୍ନିବା, ତାର ପ୍ରୟୋଗ ଦେଖିବା କେମିତି ହେଉଛି ସେହି ଅବ୍ୟୟ ଗୁଡ଼ିକର ପ୍ରୟୋଗରେ ଦ୍ୱିତୀୟା ବିଭକ୍ତି। ଯଦି ଅବ୍ୟୟ କ'ଣ ଏବଂ ଅବ୍ୟୟ ଗୁଡ଼ିକର ସ୍ୱଭାବ, ଅବ୍ୟୟ ଗୁଡ଼ିକର ପ୍ରକୃତି ଏ ବିଷୟରେ ଜାଣିନାହାନ୍ତି, ପୂର୍ବରୁ ଅବ୍ୟୟ ସମ୍ପର୍କିତ ଏକ ଭିଡ଼ିଓ ଆମେ ପ୍ରସ୍ତୁତ କରି ଅପଲୋଡ଼ କରିଛେ, ତାକୁ ଦେଖିପାରିବେ। ଡେସ୍କ୍ରିପସନରେ ମଧ୍ୟ ସେହି ଭିଡ଼ିଓର ଲିଙ୍କ ପ୍ରଦାନ କରାଯାଇଛି। ଅବ୍ୟୟ, ଏବେ ଆମେ ସେହି ଅବ୍ୟୟ ଗୁଡ଼ିକର ପ୍ରୟୋଗ ଦେଖିବା ଆଉ ବୁଝିବା ଅବ୍ୟୟ ଯୋଗେ ଦ୍ୱିତୀୟା। ଉଦାହରଣ ହେଲା ପ୍ରତି, ଦରିଦ୍ରಂ ପ୍ରତି ଦୟାಂ କୁରୁ, ଦରିଦ୍ରକୁ ଦୟା କର। ଦରିଦ୍ରಂ ପ୍ରତି, ପ୍ରତି ଏକ ଅବ୍ୟୟ ଯାହାର ଅର୍ଥ ଆଡ଼କୁ ବା ପ୍ରତି। ସାଧାରଣତଃ ଓଡ଼ିଆ ଭାଷାରେ ମଧ୍ୟ ପ୍ରତି ବ୍ୟବହାର କରାଯାଏ। ଦରିଦ୍ର ପ୍ରତି ଦୟା କର। ପ୍ରତି କାହା ପାଇଁ ପ୍ରୟୋଗ କରାଯାଇଛି ନା ଦରିଦ୍ର ପାଇଁ, ତେଣୁ ଦରିଦ୍ର ଦ୍ୱିତୀୟ ବିଭକ୍ତି ହେଲା। ସେହିଭଳି ଅନ୍ୟ ଏକ ଅବ୍ୟୟ ଅନୁ। ଅନୁ କହିଲେ ପଛରେ। ଛାତ୍ର ଶିକ୍ଷକମ୍ ଅନୁ ଗଚ୍ଛତି। କାର ପଛରେ ଯାଉଛି ଅନୁ ନା ଶିକ୍ଷକମ୍ ଅନୁ, ଶିକ୍ଷକଙ୍କ ପଛରେ। ଶିକ୍ଷକ, ତେଣୁ ତାଙ୍କ ନିକଟରେ ଦ୍ୱିତୀୟ ବିଭକ୍ତି ଶିକ୍ଷକମ୍। ସେହିଭଳି ନିକଷା ନିକଟରେ। ମନ୍ଦିରମ୍ ନିକଷା ପୁଷ୍କରିଣୀ ଅସ୍ତି, ମନ୍ଦିର ନିକଟରେ ପୁଷ୍କରିଣୀ ଅଛି। ସମୟା କହିଲେ ବି ନିକଟରେ। ସମୟା, କଟକମ୍ ସମୟା ନଦୀ ବହତି, କଟକ ନିକଟରେ ନଦୀ ବହୁଛି। ଋତେ, ଋତେ କହିଲେ ବିନା। ଧର୍ମମ୍ ଋତେ ସୁଖମ୍ ନାସ୍ତି, ଧର୍ମ ବିନା ସୁଖ ନାହିଁ। କା ବିନା? ଧର୍ମ ବିନା। ତେଣୁ ଧର୍ମମ୍ ଋତେ, ଋତେ ଯୋଗରେ ଦ୍ୱିତୀୟ ବିଭକ୍ତି ଧର୍ମମ୍। ବିନା, ବିନା କହିଲେ ବିନା। ବିଦ୍ୟାಂ ବିନା ଜୀବନମ ବୃଥା। ବିନା, କା ବିନା? ବିଦ୍ୟା। ତେଣୁ ବିଦ୍ୟାର ଦ୍ୱିତୀୟ ବିଭକ୍ତି ବିଦ୍ୟାಂ ବିନା। ଅନ୍ତରେଣ ବିନା। ଶ୍ରମମ୍ ଅନ୍ତରେଣ ବିଦ୍ୟା ନ ଭବତି, ଶ୍ରମ ବିନା ବିଦ୍ୟା ହୁଏ ନାହିଁ। କା ବିନା? ଶ୍ରମ ବିନା। ଶ୍ରମମ୍ ଦ୍ୱିତୀୟ ବିଭକ୍ତି। ସେହିଭଳି ଅନ୍ତରା ମଧ୍ୟରେ। ଜଗନ୍ନାଥಂ ବଳଭଦ୍ରಂ ଚ ଅନ୍ତରା ସୁଭଦ୍ରା ଅସ୍ତି। କା ମଝିରେ? ଜଗନ୍ନାଥ ଓ ବଳଭଦ୍ର, ତେଣୁ ଦ୍ୱିତୀୟା ଜଗନ୍ନାଥಂ ବଳଭଦ୍ରମ। ଯାବତ୍ ପର୍ଯ୍ୟନ୍ତ। ନଦୀಂ ଯାବତ୍ ଗଚ୍ଛ, ନଦୀ ପର୍ଯ୍ୟନ୍ତ ଯାଅ। ନଦୀମ୍। ଅଭିତଃ ଆଗରେ। ମାତରମ୍ ଅଭିତଃ ଶିଶୁ କ୍ରୀଡ଼ତି। କା ଆଗରେ? ମା ଆଗରେ। ମାତରମ୍ ଦ୍ୱିତୀୟ ବିଭକ୍ତି। ସର୍ବତଃ ସବୁଆଡ଼େ। ଐସମଃ ଦେଶಂ ସର୍ବତଃ ବନ୍ୟା ଅଭବତ୍। କେଉଁଠାରେ ବନ୍ୟା ହେଲା? ଦେଶಂ ସର୍ବତଃ, ସର୍ବତଃ ଯୋଗରେ ଦ୍ୱିତୀୟ ବିଭକ୍ତି ଦେଶಂ। ପରିତଃ ଚାରିପାଖରେ। ଗୃହಂ ପରିତଃ ପ୍ରାଚୀରମସ୍ତି, ଘରର ଚାରିପାଖରେ ପ୍ରାଚୀର ଅଛି। ଗୃହಂ ପରିତଃ। ଉଭୟତଃ ଉଭୟ ପାଖରେ। ମାର୍ଗମ୍ ଉଭୟତଃ ବୃକ୍ଷାଃ ସନ୍ତି, ମାର୍ଗର ଦୁଇ ପାଖରେ ଗଛଗୁଡ଼ିକ ଅଛନ୍ତି। ତେଣୁ ମାର୍ଗମ୍ ଉଭୟତଃ। ଧିକ୍, ମୂର୍ଖମ୍ ଧିକ୍, ମୂର୍ଖକୁ ଧିକ୍।
ମୂର୍ଖମ୍ ଦ୍ୱିତୀୟ ବିଭକ୍ତି। ଉପର୍ଯ୍ୟୁପରି ଉପରକୁ ଉପରକୁ। ବୃକ୍ଷମ୍ ଉପର୍ଯ୍ୟୁପରି ଶାଖାଃ ସନ୍ତି। ଗଛର ଉପରକୁ ଉପରକୁ ଶାଖା ରହିଛି। ବୃକ୍ଷମ୍ ଉପର୍ଯ୍ୟୁପରି, ବୃକ୍ଷମ୍ ଦ୍ୱିତୀୟ ବିଭକ୍ତି। ଅଧୋଧଃ ତଳକୁ ତଳ। ବୃକ୍ଷମ୍ ଅଧୋଧଃ ଫଳାନି ସନ୍ତି। ବୃକ୍ଷମ୍ ଦ୍ୱିତୀୟ ବିଭକ୍ତି। ଛାତ୍ରବନ୍ଧୁ, ଏହିଭଳି ଅବ୍ୟୟ ଗୁଡ଼ିକର ପ୍ରୟୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ, ସମସ୍ତ ଅବ୍ୟୟର ପ୍ରୟୋଗରେ ଦ୍ୱିତୀୟ ବିଭକ୍ତି ହୁଏ ନାହିଁ। ଦ୍ୱିତୀୟ ବିଭକ୍ତି ହେବା ପାଇଁ କେତେକ ନିର୍ଦ୍ଦିଷ୍ଟ ଅବ୍ୟୟ ରହିଛି, ଯାହା ଆମେ ଆଲୋଚନା କଲେ। ଏମାନଙ୍କ ଯୋଗରେ ହିଁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଆଶା କରେ ଏହି ଭିଡ଼ିଓ ନିଶ୍ଚିତ ଭାବରେ କାମରେ ଆସିବ। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ସୂତ୍ର ସହିତ। ଧନ୍ୟବାଦ।